ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସିଭିଲ୍ କନେଷ୍ଟବଲ ଜବ୍ ପାଇଁ ଯେତେ କମେଣ୍ଟ ଆସୁଛି ନା, ଲିଟରାଲି କମେଣ୍ଟ ବକ୍ସ ଫାଟି ଯାଉଛି। ସାର୍, ରୁଲ୍ ଚେଞ୍ଜ ହୋଇଛି କି? ସାର୍, କ୍ୱାଲିଫିକେସନ୍ ବଦଳିଲା କି? ଭାଇ, ଶାନ୍ତି ହୁଅ, ଆଜି ସବୁ କ୍ଲିୟର କରିଦେବି। 2025ରେ ସିଭିଲ୍ କନେଷ୍ଟବଲରେ କ'ଣ କ'ଣ ଚେଞ୍ଜେସ୍ ହୋଇଛି, ସିଲାବସ୍ ଅପଡେଟ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ଡିଫରେନ୍ସ ଆସିଛି, ସବୁ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଇମ୍ପୋର୍ଟାଣ୍ଟ ଅପଡେଟ୍ ମିସ୍ କରିଦେବେ। ପ୍ରଥମରେ ଦେଖନ୍ତୁ, ଆରପିଏଫ୍ ପାଇଁ ଦେଖନ୍ତୁ, କନେଷ୍ଟବଲ ଭ୍ୟାକେନ୍ସି 2025 ରହିଛି। ଏଥିପାଇଁ ଆରପିଏଫ୍ରେ ଏଇ ଜବ୍ ରହିଛି। ଆରପିଏଫ୍ ଯାହାକି ଆପଣମାନେ ଜାଣିଥିବେ, 10th pass ଏହାର କ୍ୱାଲିଫିକେସନ୍ ରହିଛି। ଆରପିଏଫ୍ର 170 CM ଆପଣଙ୍କର ହୋଇଥିବା ଆବଶ୍ୟକ ଏବେ, କିନ୍ତୁ ପୂର୍ବରୁ 165 CM ଥିଲା, ବଟ୍ ଏବେ 165 ଭୁଲି ଯାଆନ୍ତୁ, 170 ଥିଲେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହୋଇପାରିବ। 80 to 85 ଆପଣ ଚେଷ୍ଟକୁ ଏକ୍ସପେଣ୍ଡ କରିପାରୁଥିବା ଆବଶ୍ୟକ। ଏଜ୍ 18ରୁ 23 ରହିଛି, ଯାହାକି ବହୁତ ବ୍ୟାଡ୍ ନ୍ୟୁଜ୍। OBC ପାଇଁ 3 ଇୟର୍ ରିଲାକ୍ସେସନ୍, ST ପାଇଁ 5 ଇୟର୍, SC ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ଏହି ଜବ୍ କିନ୍ତୁ ଏଥର ପ୍ରତିବର୍ଷ ଆସିବ, SSC ଏହାକୁ କଣ୍ଡକ୍ଟ କରିବ। ଆରପିଏଫ୍ ଜବ୍ ରହିଛି। 1.6 କିଲୋମିଟର ଆପଣଙ୍କୁ 5.45 ସେକେଣ୍ଡରେ କ୍ଲିୟର କରିବାକୁ ପଡ଼ିବ। ଠିକ୍ ଅଛି। କନେଷ୍ଟବଲ ଭ୍ୟାକେନ୍ସି 2025 ଦେଖନ୍ତୁ, ଇଏ ସିଭିଲ୍ କନେଷ୍ଟବଲ ପାଇଁ ରହିଛି, ଯାହାକି ଓଡ଼ିଶା ପୋଲିସର ରହିଛି। ଠିକ୍ ଅଛି। ଆକୁ ଆମେ ଭଲ ଭାବରେ ଦେଖିନେବା। 12th pass ଏଥର କ୍ୱାଲିଫିକେସନ୍ ରହିବ। ତାର ଚେଞ୍ଜ ହୋଇଛି ଦେଖନ୍ତୁ, ପୂର୍ବରୁ 10th pass ଥିଲା। 158 CM ଅଛି। 79ରୁ 84 ଆପଣମାନେ ଚେଷ୍ଟ ଏକ୍ସପେଣ୍ଡ କରିପାରୁଥିବା ଆବଶ୍ୟକ। 4219 ପୋଷ୍ଟ ରହିଛି। ଏଜ୍ 18ରୁ 23 ବର୍ଷ ରହିଛି। OBC ପାଇଁ 3 ଇୟର୍ ରିଲାକ୍ସେସନ୍, SC ପାଇଁ 5 ଇୟର୍, ST ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। 1.6 kilometre 6:30 second ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଲଙ୍ଗ୍ ଜମ୍ପ ଦେଖନ୍ତୁ, ଆପଣମାନଙ୍କର 366 ମିଟର ଆପଣମାନଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ। SSC GD ପାଇଁ ଦେଖନ୍ତୁ, 2025 ଯେଉଁ SSC GD ରହିଛି, recruitment notification is expected to be release in November। ନଭେମ୍ବରରେ ଏହାର ନୋଟିଫିକେସନ୍ ରିଲିଜ୍ ହୋଇପାରେ। ଯେବେ ହିଁ ରିଲିଜ୍ ହେବ, ମୁଁ ଆପଣମାନଙ୍କୁ କହିଦେବି। SSC GD ପାଇଁ 10th pass, ଯାହାକି ଆପଣମାନେ ପୂର୍ବରୁ ଜାଣିଛନ୍ତି, 170 cm height, 80 to 85 chest expand କରିପାରୁଥିବା ଆବଶ୍ୟକ। ଏଜ୍ 18ରୁ 23। OBC ପାଇଁ ଦେଖନ୍ତୁ, ରିଲାକ୍ସେସନ୍ ବଗେରା ରହିଛି। ଏଇ ଜବ୍ ପ୍ରତିବର୍ଷ ଆସେ। ନଭେମ୍ବରରେ ଏଇ ଜବ୍ର ନୋଟିଫିକେସନ୍ ଆସିପାରେ। 5 କିଲୋମିଟର 24 ମିନିଟ୍ରେ ଆପଣମାନଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଆପଣମାନଙ୍କ ସିଲେକ୍ସନ୍ ହୋଇପାରିବ।